ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଇ ସ୍ୱାଧୀନତା ଦିବସ କଥା କହିଲେ ମୋର ପିଲାବେଳ କଥା ମନେ ପଡେ। ସାର୍ ଆମକୁ କହିବେ, ପୂର୍ବ ଦିନ ତମେ ସକାଳୁ ସକାଳୁ ସବୁ ଫୁଲ ଆଣିକି ଏଠି ହାଜିର ହେଇଯିବ 6ଟା।
ଆମେ
ରାତିରେ କଣ ଆଉ ନିଦ ହବ? ସକାଳୁ ଉଠି ଫୁଲ ଆ ତା ବାଡିରୁ ତୋଳି ଗୋଟେ ପଲିଥିନରେ ପୁରେଇ ନେଇକି ଚାଲିଥିବୁ। ଫୁଲ ଗୁଡାକୁ ଢାଳି ସେଇ ପଲିଥିନଟାକୁ ଅଣ୍ଟାରେ ମାରି ଦେଇଥିବୁ। କାହିଁକି କହିଲେ, ସେ ଅଣ୍ଟାରୁ କାଢି ବିସ୍କୁଟ, ମିକ୍ସଚର, ବୁନ୍ଦିଆ ଯିଏ ଯାହା ଦବ ସେଥିରେ ପୁରେଇ ଘରକୁ ଆଣି ମା ସେୟାର କରି ଖାଇବୁ ବୋଲି। କେତେ ଭାଷଣ ଶୁଣିବୁ, ସବୁ ଆସି ମା ଆଗରେ ଗାଇ। ଆମ ହାପିକୁ ଥରେ ସାର୍ କହିଲେ, "ଆରେ, ତୁ କାଲିକି ଭାଷଣ।" ସିଏ ଆସି ମତେ କହିଲା, "ଦିଦି, ମତେ ଟିକେ ଭାଷଣ ଲେଖିଦବୁ, ଲେଖିବୁ, ମୁଁ ତ କେବେ ଦିଏନି, ଆଉ ଦେବି, ସିମ୍ପଲ ଲେଖିଦବୁ, ମୁଁ କରିଦେବି।" ମୁଁ କହିଲି, "ହଉ, ଠିକ ଅଛି।" ସମ୍ମାନୀୟ ସଭାପତି ମହୋଦୟ, ଗୁରୁଜୀ ବୃନ୍ଦ ଓ ମୋର ସହପାଠୀ ଦେଇ ସାରିଲା ପରେ ତାପରେ କିଛି ଭାଷଣ ମୁଁ ଲେଖିଲି, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା। ତାପରେ ଲେଖିଲି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ। ମୁଁ ତାକୁ କହିଲି, ତୋର ଯୋଉଠି ମନେ ନ ପଡିବ କହି ମୋ ବକ୍ତବ୍ୟ ଶେଷ କରୁଛି। କଣ ଦିନ ରାତି ଘୋଷି ସ୍କୁଲରେ ଭାଷଣ ଦେଲା ବେଳେ କହୁଛି, ସମ୍ମାନୀୟ ସଭାପତି ମହୋଦୟ ଓ ପୂଜ୍ୟ ଗୁରୁଜୀ ବୃନ୍ଦ ଓ ମୋର ସହପାଠୀ, କହି ମୋ ବକ୍ତବ୍ୟ ଶେଷ କରୁଛି। ମୁଁ ତାକୁ କହିଲି, "ହଇରେ ମାଙ୍କଡ଼, ତୁ ଏଇୟା କଲୁ, କିଛି ମନେ ପଡେ।"